ନାଣ୍ଡୁ ବାବୁ ଓ ସାଇଙ୍କ ଭିତରେ ଚାଲିଛି ବିବାଦ। ଆଉ ଏହାରି ଭିତରେ ଯାତ୍ରା ଅଭିନେତା ସାଇ ସାପ ଧରି ଷ୍ଟେଜକୁ ଯିବା ପଡ଼ିଛି ମହଙ୍ଗା। ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଏବେ ଚହଳ ପଡ଼ିଛି। ଗୋଟିଏ ପଟେ ସାଇ ଓ ନାଣ୍ଡୁବାବୁଙ୍କ ବିବାଦ ଚାଲିଛି। ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଏଫଆଇଆର। ଖଣ୍ଡଗିରି ଥାନାର ଏତଲା ଦେଲା ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। ଏହାଛଡ଼ା ଅଭିନେତା ଅଭିନେତ୍ରୀ ସାଇ ପାୟଲଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ଆର୍ଥିକ କ୍ଷତି ଓ ବଦନାମ ସହିବା ଅସହ୍ୟ ହେବାରୁ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପକ୍ଷରୁ ତିନି ଜଣଙ୍କ ନାଁରେ ଅଲଗା ଅଲଗା କେସ୍ କରିଛି। ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ନାଣ୍ଡୁ ବାବୁଙ୍କ ନାଁରେ ଏତଲା ହୋଇଥିବା ବେଳେ ଶନିବାର ସାଇ ସତ୍ୟଜିତ ଏବଂ ପାୟଲଙ୍କ ନାଁରେ କେସ୍ କରିଛି କମିଟି। ତୁଳସୀ ଗଣନାଟ୍ୟର ମାଲିକ ଓ ଅଭିନେତା ସତ୍ୟଙ୍କ ବିବାଦ ଯୋଗୁଁ ମହତାବ କମିଟି 3 ଦିନ ହେଲା ପ୍ରବଳ କ୍ଷତି ସହୁଛି। କାରଣ ସାଇ ପାୟଲ ମଞ୍ଚକୁ ନ ଉଠିବା ଯୋଗୁଁ ଦର୍ଶକ ଏଇ ବୋଧେ ଶେଷ ଦେଖା ନାଟକରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ ଟିକେଟ ବିକ୍ରି ବହୁ ମାତ୍ରାରେ କମିଛି। ପ୍ରଚାର ଗାଡ଼ି ମଧ୍ୟ ବୁଲୁନାହିଁ। କିନ୍ତୁ ଯାତ୍ରା ପାର୍ଟି ଓ ଯାତ୍ରା ପେଣ୍ଡାଲ ଭିତରେ ହେଉଥିବା ଚୁକ୍ତି ଅନୁଯାୟୀ ଚୁକ୍ତି ଅର୍ଥ ଦେବାକୁ ପଡ଼ିଥାଏ। ତେଣୁ ଲସ୍ ଲସ୍ ଡବଲ ଲସ୍ ହେବା ପରେ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଖଣ୍ଡଗିରି ଥାନାରେ ଏତଲା ଦେଇଛି। ତେବେ ବିବାଦ ଭିତରେ ଆଜି ବହୁ ବିଳମ୍ବରେ ଟିକେଟ କାଉଣ୍ଟର ଖୋଲିଥିଲା। ଅନ୍ତିମ ଦିନରେ ନାଟକ ପ୍ରଦର୍ଶିତ ହେବ ନା ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ୟପଟେ ନାଟକ ପରିବେଷଣ ବେଳେ ସାପ ଧରି ଷ୍ଟେଜକୁ ଯାଇଥିଲେ ଅଭିନେତା ସାଇ ସତ୍ୟଜିତ। କମିଟି ପକ୍ଷରୁ ସାପ ଧରି ଷ୍ଟେଜକୁ ନ ଯିବାକୁ ବାରଣ କରାଯାଇଥିଲା। ତେଣୁ କମିଟି ପକ୍ଷରୁ ପାତ୍ରପଡ଼ା ରେଞ୍ଜ ଅଫିସରେ ବି କେସ୍ କରିଛି କମିଟି। ସେପଟେ ଅଭିନେତା ସାଇ ସତ୍ୟଜିତ ପଣ୍ଡା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି।